Hello friends, good morning, welcome to my channel Ranta Pet Puja and Vlogs। ତ ଫ୍ରେଣ୍ଡ, ପୁରୀ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ, ଏବେ ଚାଲନ୍ତୁ କୋଣାର୍କର ଭିଡ଼ିଓ ଦେଖିବା। ତ ଆଜି ଆମେ ପହଞ୍ଚୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ ଏଇଟା କୋଣାର୍କ ମାନେ ଭିତରକୁ ଗଲାବେଳକୁ ଅଳ୍ପ ବାଟ, ମାନେ ବସ୍ ଯେଉଁ ଷ୍ଟପେଜ୍ ଅଛି, ବସ୍ ଷ୍ଟପେଜ୍ରୁ କୋଣାର୍କ ମନ୍ଦିରକୁ ଗଲାବେଳକୁ ଏଇଟା ତା ଭିତର ରାସ୍ତା। ତ ସକାଳୁ ସକାଳୁ ପ୍ରାୟ ମାନେ ଏବେ 9ଟା ଟାଇମ୍ ହେଲାଣି, ତ ଲୋକମାନେ ସବୁ ଆସିଲେଣି କୋଣାର୍କ ମନ୍ଦିର ଦେଖିବାକୁ। ତ ରାସ୍ତା ଦୋକାନ ବି ଧୀରେ ଧୀରେ ଖୋଲିଲାଣି। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ କୋଣାର୍କ ମନ୍ଦିର ଭିତରକୁ ଯିବାକୁ। ତ ଆମେ ଏବେ ଚାଲିଲୁ ଭିତରକୁ। ଆଉ ଭିତରେ ଚାଲନ୍ତୁ, ଦେଖିବେ, ବୁଲିବେ କୋଣାର୍କ ମନ୍ଦିର। ତ ମନ୍ଦିରଟା ମାନେ ସମସ୍ତେ ତ କୋଣାର୍କ ମନ୍ଦିର ମାନେ ଆଗରୁ ଇତିହାସରେ ପଢ଼ିଥିବେ, ଆଉ ଏତେ ସୁନ୍ଦର ମନ୍ଦିର ଗୋଟେ ତିଆରି ହେଇଛି, କାରୁକାର୍ଯ୍ୟତା ଦେଖିବାକୁ। ତ ଏଇଟା ଦେଖନ୍ତୁ, କେତେ ଟୁରିଷ୍ଟ ମାନେ ବି ଗଦା ହେଇଛନ୍ତି। ବାହାରୁ ତ ବହୁତ ଲୋକ ଆସୁଛନ୍ତି। ଏଇଟା ଅଫ୍ ସିଜନ୍ କିନ୍ତୁ ହେଲେ ବି ଲୋକ ବହୁତ ଗହଳି। ତ ଆମେ ଭିତରକୁ ଗଲାବେଳକୁ ସେଇଠି ଅଛି ମାନେ ଟିକଟ କାଉଣ୍ଟର। ଫାଷ୍ଟ ଟିକଟ କାଉଣ୍ଟରରେ ଟିକଟ କାଟିବାକୁ ପଡ଼ିଥାଏ, ତାପରେ ଆପଣ ଭିତରକୁ ଯିବେ ଦେଖେଇକି। ତ ଆମେ ବି ଫାଷ୍ଟ ଗଲୁ, ଆଗେ ଟିକଟ କାଟିଲୁ ତିନିଟା। ଆମେ ମାନେ ହଜବେଣ୍ଡ, ପୁଅ ଆଉ ମୁଁ ତିନି ଜଣ ଯାଇଥିଲୁ। ତ ଏଇଟା ହେଉଛି ଟିକଟ କାଉଣ୍ଟର। ଏଠି ଯାଇକି ଟିକଟ କାଟିଲୁ, ତାପରେ ଆମେ ଭିତରକୁ ଚାଲିଲୁ କୋଣାର୍କ ମନ୍ଦିର ଦେଖିବାକୁ। ତ ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ, ଆଜି ଭିଡ଼ିଓଟା ପୁରା କୋଣାର୍କ ମନ୍ଦିରର ଅଛି। ତ ଫ୍ରେଣ୍ଡ, ଆ ଭିତରକୁ ଯିବାକୁ ହେଲେ ଆପଣମାନେ ମାନେ ଖାଲି ପାଣି ବୋତଲ ଛଡ଼ା ଆଉ କିଛି ବି ଖାଇବା ଜିନିଷ ଭିତରକୁ ଏଣ୍ଟ୍ରି ନାହିଁ, ତ ନେଇପାରିବେନି। ତ ଯେଉଁମାନେ ଜାଣିନଥିବେ, ଭିଡ଼ିଓରେ ମୋର ଦେଖିକି ମାନେ ନିଶ୍ଚୟ ସତର୍କ ହେଇଯାଆନ୍ତୁ ଯେ ଖାଲି ପାଣି ବୋତଲ ନେବେ, ଆଉ କୌଣସି ଖାଇବା ଜିନିଷ ନେବେନି, କାରଣ ଭିତରେ ସେମାନେ ଖାଇବା ଜିନିଷ ନେଲେ ସବୁ ଫୋପଡ଼ା ଫୋପଡ଼ି କରନ୍ତି, ତ ସେଇଠି ମନା ପୁରା।
ଫୋଟା ମତ ପାଡ଼ो।
ମାମି ତମଟା।
ତ Hello friends, good morning, welcome to my channel Lalita Pet Puja and Vlogs। ତ ଆମେ ଏବେ ଆସିକି ପହଞ୍ଚୁ କୋଣାର୍କ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଆଗକୁ ଆଗକୁ ଚାଲନ୍ତୁ ମୋ ସାଙ୍ଗରେ, ପୁରା କୋଣାର୍କ ମନ୍ଦିର ଆଜି ବୁଲିବାକୁ ଯିବା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିର। ପ୍ରବଳ ମାତ୍ରାରେ ମାନେ ଖରା ବି ହେଉଛି।
ମୁଁ କରୁଛି, ତମେ
ନା, ସେ ମୋବାଇଲରେ ଡବଲ ଆସିବ।
ଆସିବ କାହିଁକି ଡବଲ? ତମର ତ ତମର, ମୋର ତ ମୋର।
ପାଇଁ ଜଲ୍ଦି ହେଉଛି।
ତ ଫ୍ରେଣ୍ଡ, କୋଣାର୍କ ମନ୍ଦିର ଆମର ବୁଲା ସରିଲା। ଏବେ ଦିନ 11:30 ହେଲାଣି। ତ ଆମେ ପୁଣି ବସ୍ରେ ଫେରି ଆସୁଛୁ। ଆଉ ଏତେ ଖରା ଥିଲା, ତ 2 ଘଣ୍ଟା 2.5 ଘଣ୍ଟା ଆମେ ତା ଭିତରେ ବୁଲିଲୁ, ଆଉ ବେଶୀ ବୁଲି ପାରିଲୁନୁ ଖରାରେ। ତ ଆମେ ପୁଣି ବସ୍ ଯୋଗେ ପୁଣି ପୁରୀକି ଫେରି ଆସୁଛୁ। ତ ଏଇଟା ହେଉଛି ଷ୍ଟପେଜ୍ ହେଉଛି ଚନ୍ଦ୍ରଭାଗା କୂଳର। ତ ସେଇଠି ବସ୍ ଟିକେ ରହିଥିଲା, ଆଉ ଯେଉଁମାନେ ଓହ୍ଲେଇବା ଥିଲା ଚନ୍ଦ୍ରଭାଗା ବୁଲିବାର, ସେମାନେ ବି ବୁଲିଥିଲେ। ତ ଆମେ ତାପରେ ବସ୍ ଚାଲିଗଲା।